ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଭାରତୀୟ ସେନାର ବଳ ବଢ଼ାଇବ ମିଶନ ପିସ୍ତଲ। 100 ମିଟର ଦୂରରେ ଶତ୍ରୁପକ୍ଷଙ୍କୁ କରିହେବ ଟାର୍ଗେଟ। ଆତଙ୍କୀକୁ ଠାବ କରିବାରେ ହେବ ସହାୟକ। ପ୍ରଥମ ଥର ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ହୋଇଛି ନିର୍ମିତ। ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ପାରିତ। ପ୍ରସ୍ତାବ ସପକ୍ଷରେ 232 ଓ ବିପକ୍ଷରେ ପଡ଼ିଲା 197 ଭୋଟ। 10 ରିପବ୍ଲିକାନ ସାଂସଦ ଟ୍ରମ୍ପଙ୍କ ବିରୁଦ୍ଧରେ କଲେ ମତଦାନ। ଆଗକୁ ସିନେଟରେ ହୋଇପାରେ ବିତର୍କ। ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କାଶ୍ମୀର ସୀମା କଛୁଆର ନିକଟରେ ସୁଡ଼ଙ୍ଗ ଠାବ କଲା ଭାରତୀୟ ସେନା। ପାକିସ୍ତାନ ପଟୁ ଆତଙ୍କବାଦୀ ଆସିବାର ଥିଲା ଯୋଜନା। ସେନାର ତନାଘନା ଜାରି। ଆଉ ଦିନକ ପରେ ଟିକାକରଣ। ସରିଛି ଡିଷ୍ଟ୍ରିବ୍ୟୁସନ ଓ ଟ୍ରାଏଲ। 1,92,000ରୁ ଅଧିକ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରବାସୀ ନେବେ କୋଭାକ୍ସିନ୍, ବାକି ସମସ୍ତଙ୍କୁ କୋଭିସିଲ୍ଡ। 162 ସୋସିଆଲ ସାଇଟ୍ ପ୍ରସ୍ତୁତ। ଯେଉଁଠି ପ୍ରଥମେ ସେଇଠି 28 ଦିନ ପରେ ଦ୍ୱିତୀୟ ଡୋଜ୍। ବଦଳିବ କଳାହାଣ୍ଡିର କାହାଣୀ। ବିଭିନ୍ନ ମେଗା ପ୍ରୋଜେକ୍ଟର ମାରାଥନ ଉଦ୍ଘାଟନ। ତୋଫାନି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ପ୍ରକଳ୍ପର ହେବ ଲୋକାର୍ପଣ। ଜିଲ୍ଲାବାସୀଙ୍କୁ 166 ପ୍ରକଳ୍ପ ପାଇଁ 2085 କୋଟିର ଭେଟି ଦେବେ ନବୀନ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ଲାଗି ହୋଇଛି ମକର ଚୂଳ। ସେପଟେ ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଙ୍ଗଲ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। କରୋନା କଟକଣା ମଧ୍ୟରେ ଆସନ୍ତା 21ରେ ହେବ ତୋଷାଳୀ ମେଳା। କମିବ ଷ୍ଟଲ ସଂଖ୍ୟା, ମୁତୟନ ରହିବେ ଅଧିକ ପୋଲିସ ଫୋର୍ସ। ରାଜ୍ୟରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ସାତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2ରୁ 3 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଖସିପାରେ ରାତିର ତାପମାତ୍ରା।